ଆଶ୍ରମର ଯମୁନା। ଶୁଭମ ଭାଇ, ତୁ ବହୁତ ବଡ଼ ଭୁଲ କରିଦେଲୁ। ତୋତେ ଯମୁନା ଯିବାକୁ ମନା, ଆଉ ଯମୁନା ଏ ଘରକୁ ଆସିବାକୁ ମନା। ଯମୁନା ଏ ଘରକୁ ଆସିଲେ ମୋ ପତ୍ତାଟା ଏ ଘରୁ କଟିଯିବ। ନା ଯମୁନା ଏ ଘରକୁ ଆସିବ, ନା ଶୁଭମ ଏ ଘରକୁ ଆସିବ। ସେ ଦି ଜଣଙ୍କୁ ମୁଁ ଉପରକୁ ସପ୍ଲାଏ କରିଦେବି। ଏ ଘରର ଉତ୍ତରାଧିକାରୀ ମୁଁ ଏକା ରଜନୀଶ। ଏ ସବୁ ସମ୍ପତ୍ତିର ମାଲିକ ମୁଁ। ଶୁଭମ ଭାଇ ମରିବା ଦରକାର। ସେ ନ ମଲେ ଏ ସମ୍ପତ୍ତିକି ମୁଁ ଭୋଗ କରିପାରିବିନି। ଏଇଟା ମୋ ପାଇଁ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ହ୍ୟାଲୋ ବିକ୍ରାନ୍ତ ଦାଦା, ସେ ଝିଅ ଯମୁନା ଆଉ ମୋ ଭାଇ ଶୁଭମ ଦି ଜଣ ଯାକ ବାହାରିଛନ୍ତି। ଶୁଭମ ଭାଇ ଯମୁନାକୁ ଧରି କାଲି ଆମ ଘରକୁ ଆସୁଛି। ଠିକ ଶାଳବଣି ଘାଟିରେ ସେ ଦିଟାକୁ ଉଡେଇ ଦେ। ଏମିତି ସାଂଘାତିକ ଆକ୍ସିଡେଣ୍ଟ ହବ ଯେ ଯେମିତି ତାଙ୍କ ଲାଶର ପତ୍ତା ବି କେହି ପାଇବେନି।